କାରଣ 2 ଅଛି, ଆମେ 5 5 ଗୁଣିଦେଲୁ, ଲବରେ 5, ହରରେ 5। ତାପରେ ବର୍ତ୍ତମାନ ମୁଁ ଆଉ ଗୋଟେ ସଂଖ୍ୟା ନଉଛି, 3 ବିଭକ୍ତକ 4। 3 ବିଭକ୍ତକ 4 ନେଲେ ଏଠି ଲବ ଅଛି 3, ହର ଅଛି 4। ତାହେଲେ ଆମେ ଆକୁ 25 ଗୁଣିଦେବା। 3 ଗୁଣନ 25, 4 ଗୁଣନ 25, ଅର୍ଥାତ୍ ଲବରେ 25, ହରରେ 25। ତାହେଲେ ଆସିଗଲା 25 ଚଉ 100। ଏଠି ଆସିଗଲା ଶତାଂଶ, ଏଠି ଆସିଗଲା 25 ତିନି 75। ଅର୍ଥାତ୍ ଆମର ଦଶମିକ ସଂଖ୍ୟା ଆସିଗଲା 0.75। ବୁଝିପାରିଲ? ସେଇଭଳି ଆଉ ଗୋଟେ ସଂଖ୍ୟା ମୁଁ ନଉଛି, 9 ବିଭକ୍ତକ 4। ଆକୁ ବି ମଧ୍ୟ ସେମିତି, ଏଠି ହରରେ ଅଛି 4, ଆକୁ 25 ଗୁଣି ଦେଲେ ହେଇଯିବ କଣ? ଆମର ଶତାଂଶ ବାହାରିଯିବ। 4 ଗୁଣନ 25, ଏଠି 9 ଗୁଣନ 25। କାରଣ ମୁଁ ତମକୁ କହିଛି, ଆମେ ହରରେ ଯେତେ ଗୁଣିବା ଲବରେ ସେତେ ଗୁଣିବା, ଅର୍ଥାତ୍ ଲବରେ ଯୋଉ ସଂଖ୍ୟା ଗୁଣିବା ହରରେ ସେଇ ସଂଖ୍ୟା ଗୁଣିବା। ତାହେଲେ ଆମର ଆସିଗଲା 25 ଗୁଣା କେତେ? 225 ବିଭକ୍ତକ 25 ଚଉ 100, 100। ଆକୁ ଯେତେବେଳେ ଦଶମିକ ସଂଖ୍ୟାରେ ପରିଣତ କରିବା, କେତେ କରିବା? 2.25। ଏଠି କାହିଁକି କଲୁ 2.25? ଆମର ହରରେ ଦୁଇଟି ଶୂନ ଅଛି। ଯେତେବେଳେ ହରକୁ ଲକ୍ଷ୍ୟ କରିବ, ହରରେ ଦୁଇଟି ଶୂନ ଅଛି, ଆମର ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଏଠି ହରରେ ଦୁଇଟି ଶୂନ ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଏଠି ହରରେ ଗୋଟେ ଶୂନ ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ବୁଝିପାରିଲ?